ମନ ମୋହୁଛି ସୁନା ଚାନ୍ଦିର ମେଢ଼। ପୂଜା ପେଣ୍ଡାଲକୁ ଦେଖିଲେ ଆଖି ଝଲସି ଯାଉଛି। ସୂକ୍ଷ୍ମ ତାରକସି କାମ ଲାଗି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସିଲଭର ସିଟି କଟକରେ ମେଢ଼ ଟିକେ ଅଲଗା। କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାନ୍ଦି ଓ ସୁନାରେ ସୁସଜ୍ଜିତ ହୋଇଛି ମାଙ୍କ ପୂଜା ପେଣ୍ଡାଲ ଓ ଆଭୂଷଣ। ସୁନା ଚାନ୍ଦି ମେଢ଼ର ଏ ରେସ୍ରେ ଏଥର ସାମିଲ ହୋଇଛି କଲେଜ ଛକ ପୂଜା କମିଟି। ପ୍ରାୟ 3 କ୍ୱିଣ୍ଟାଲରୁ ଅଧିକ ରୂପାରେ ତିଆରି ହୋଇଛି ମାଙ୍କ ମେଢ଼। ମାଙ୍କ ମୁକୁଟରେ ଶୋଭା ପାଉଛି 1 କିଲୋରୁ ଅଧିକ ସୁନା। ଏସବୁଥିରେ ଦେଖିବାକୁ ମିଳିଛି କଟକର ବିଶ୍ୱ ପ୍ରସିଦ୍ଧ ତାରକସି କାମ। ସେହିଭଳି ଚାଉଳିଆଗଞ୍ଜ ପୂଜା ମଣ୍ଡପରେ ସର୍ବାଧିକ 5 କେଜିର ସୁନା ମୁକୁଟ ଓ 5 କ୍ୱିଣ୍ଟାଲ ରୂପା ମେଢ଼ ଶ୍ରଦ୍ଧାଳୁଙ୍କୁ ମନ୍ତ୍ରମୁଗ୍ଧ କରୁଛି।
ବଜାରର ଚାନ୍ଦି ବଢ଼ାଇବା ପାଇଁକି ଆମେ ଆଗରୁ ବହୁତ ଚେଷ୍ଟା କରିଥିଲୁ ଏବଂ ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଥିଲା। ଯାହା ହେଉ, ମାଆଙ୍କର ଅପାର କରୁଣା ଏବଂ ମାଆଙ୍କର ଆଶୀର୍ବାଦରୁ ଆମେ ଏ ବର୍ଷ ଚାନ୍ଦି ମେଢ଼ କରିଛୁ ଏବଂ ଏ ଚାନ୍ଦି ମେଢ଼ରେ ପ୍ରାୟ 2.5 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଚାନ୍ଦି ମେଢ଼ 3 କୁଇଣ୍ଟାଲ ଏଥିରେ ଚାନ୍ଦି ବ୍ୟବହାର କରାହେଇଛି।
ଯେହେତୁ ମାଆଙ୍କ ମୁଖମଣ୍ଡଳ ଅତି ସୁନ୍ଦର, ମେଢ଼ଟି ସୁନ୍ଦର ହେଲା, ଗହଣାଗାଣ୍ଠି ସୁନ୍ଦର ହେଲା, କଟକ ସହର ନୁହଁ, ପାଖ ଆଖ ଓଡ଼ିଶାରୁ ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି ଚାଉଳିଆଗଞ୍ଜକୁ ମେଢ଼ ଦେଖିବାକୁ, ମାଆଙ୍କର ମୁହଁ ଦେଖିବାକୁ।
ରାଜ୍ୟରେ ସୁନା ରୂପା ମେଢ଼ର ଭିତ୍ତି ପକାଇଥିବା ଚୌଧୁରୀ ବଜାର ପୂଜା ମଣ୍ଡପ ବି ସବୁ ବର୍ଷ ପରି ଏବର୍ଷ ମାଙ୍କୁ ସୁନା ଓ ରୂପାରେ ଛାଇ ଦେଇଛି। ଏଠି ମାଙ୍କ ପାଇଁ ଖଞ୍ଜା ହୋଇଛି 2.5 କ୍ୱିଣ୍ଟାଲ ରୂପା ଓ 30 କେଜିର ସୁନା। ସୁନା ମୁକୁଟ, ସ୍ୱର୍ଣ୍ଣ ଚମ୍ପାହାର, ପାର୍ଶ୍ୱ ଦେବାଦେବୀଙ୍କ ଅଳଙ୍କାର ଓ ମୁକୁଟ ସମେତ ମେଢ଼ରେ ବି ବ୍ୟବହୃତ ହୋଇଛି ସୁନା। ଏପଟେ ଏହି ଦୌଡ଼ରେ ରାଜଧାନୀ ଭୁବନେଶ୍ୱର ବି ପଛରେ ପଡ଼ିନି। ଶହୀଦନଗର ଓ ପୁରୁଣା ଷ୍ଟେସନ ବଜାର ଦୁର୍ଗାପୂଜା କମିଟି ମାଙ୍କୁ ସୁନା ରୂପାରେ ସଜେଇଛନ୍ତି, ଯାହାକି ରାଜଧାନୀରେ ଆକର୍ଷଣ ସାଜିଛି। ଷ୍ଟେସନ ବଜାରରେ ମାଙ୍କ ମୁକୁଟରେ ଲାଗିଛି 1.5 କେଜି ସୁନା। ସେହିପରି ଏଠାରେ 2 କ୍ୱିଣ୍ଟାଲ ରୂପାରେ ସଜାଯାଇଛି ମେଢ଼।
ମେଢ଼ଟି ଆମର ସର୍ବମୋଟ 2.5 କ୍ୱିଣ୍ଟାଲ ଚାନ୍ଦି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ମାଆଙ୍କର ଏବଂ ସମସ୍ତ ପାର୍ଶ୍ୱ ଦେବାଦେବୀ ଏବଂ ଯେଉଁ ମେଢ଼ରେ ସୁନା ଲାଗିଛି ତା ଆନୁମାନିକ 30 କେଜିରୁ ଉର୍ଦ୍ଧ୍ୱ ହେବ।
ଅଳଙ୍କାର ପ୍ରଥମ ତିଆରି ହେଇଥିଲା ଯେଉଁ ବର୍ଷ 50 ବର୍ଷ ପୂର୍ତ୍ତି ହେଇଥିଲା, ମାନେ 17 ବର୍ଷ ପୂର୍ବରୁ। ତାପରେ ଚାନ୍ଦିର ମେଢ଼ ତିଆରି ହେଇଛି। ଚାନ୍ଦି ଆମର 2 କ୍ୱିଣ୍ଟାଲ 7 କେଜିର ଚାନ୍ଦି ମେଢ଼ ଏବଂ ଅଳଙ୍କାର ହେଇଛି। 750 ଗ୍ରାମର ସୁନାର ଅଳଙ୍କାର ହେଇଛି।
କେବଳ କଟକର 28ଟି ପୂଜା ମଣ୍ଡପରେ ମାଙ୍କ ପାଖରେ ଲାଗି ହୋଇଛି ପାଖାପାଖି 100 କୋଟି ଟଙ୍କାର ସୁନା ଓ ରୂପା ଅଳଙ୍କାର। ଏସବୁ ପୂଜା ପେଣ୍ଡାଲରେ 100 କ୍ୱିଣ୍ଟାଲ ଚାନ୍ଦି ଓ 9ଟି ମେଢ଼ରେ ପ୍ରାୟ 60 କିଲୋଗ୍ରାମ ଓଜନର ସୁନା ବ୍ୟବହାର କରାଯାଇଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଓ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।